ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲ ମୌଜାର ଗୋଚର ଜମି ଏବେ ବାହାର ଜିଲ୍ଲାର ବ୍ୟକ୍ତିଙ୍କ କବ୍ଜାରେ। କୁଆଡ଼େ ଦୀର୍ଘ 2 ବର୍ଷ ହେବ ସୁଦୂର ଯାଜପୁର ଜିଲ୍ଲାର ନିରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତି ବ୍ୟବସାୟିକ ମନୋଭାବ ନେଇ ଗୋଚର ଜମିକୁ ଜବରଦଖଲ କରିଛି। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନ ପାଖରେ ଉଚ୍ଛେଦ ପାଇଁ ଦାବି ରଖିଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଅପରପକ୍ଷରେ ଆରଟିଆଇ ମାଧ୍ୟମରେ ଗ୍ରାମର ଜଣେ ସୂଚନା ଅଧିକାର କର୍ମୀ ଗୋପାଳ ମାଝୀ ଉକ୍ତ ଜମିର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ତଥ୍ୟ ମୁତାବକ ପଣ୍ଡକିଟାଲ ମୌଜା ଖାତା ନମ୍ବର 254, ପ୍ଲଟ ନମ୍ବର 349, 18 ଏକର 816 ଡିସମିଲ ଗୋଚର ଜମିରୁ ପ୍ରାୟ 10 ଏକର ଗୋଚର ଜମିକୁ ସେ କବ୍ଜା କରି ନିଜ ବ୍ୟବସାୟ ଆରମ୍ଭ କରିଛି। ଏମିତିକି ବିସ୍ତୀର୍ଣ୍ଣ ଗୋଚର ପଡ଼ିଆରେ ଶହ ଶହ ଟନ୍ ବାଲି, ଗେଟି, ମେଟାଲ ରଖି ଗୋଚର ଜମିକୁ ମାଟି ଖୋଳି ଲୌହ ନିର୍ମିତ ଯନ୍ତ୍ରପାତି ଖଞ୍ଜିଛି। ଅପରପକ୍ଷରେ ପ୍ରତିଦିନ ହାଇୱା ଗାଡ଼ି ଭଳି ଭାରିଯାନ ଉକ୍ତ ଜମି ଉପରେ ଯିବା ଆସିବା କରୁଥିବାରୁ ଜମି ନଷ୍ଟ ହେଉଛି, ଯାହାଫଳରେ ଗ୍ରାମବାସୀ ନିଜ ନିଜ ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା ଚରାଇବା ପାଇଁ ବାଧକ ସାଜିଛି। ଏନେଇ ଗ୍ରାମବାସୀ ପ୍ରଶାସନ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଅନ୍ୟପକ୍ଷରେ ପ୍ରଶାସନର ଆଖି ସାମ୍ନାରେ ବର୍ଷ ବର୍ଷ ଧରି ବେନିୟମ ଭାବରେ ଗୋଚର ଜମି ଜବରଦଖଲ ହେଉଥିଲେ ବି ପ୍ରଶାସନ ଚୁପ୍ ରହିଯାଉଛି କାହିଁକି ବୋଲି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଯାଇଛି। ଏନେଇ ଯେତେବେଳେ ରାମପୁର ଅତିରିକ୍ତ ତହସିଲଦାର ଆନନ୍ଦ କୁମାର ଦାସଙ୍କ ସହିତ ଯୋଗାଯୋଗ କରିବାରୁ ଗଣମାଧ୍ୟମ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ସିଧାସଳଖ ରଖିନଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ 10 ଦିନ ଭିତରେ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ମୁଁ ଯେନ୍ଟା ନାଇଁ ଜାନି ସେଟା ଆପଣ କାଇଁ କହିବେ?
ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ରାଜ୍ୟରେ ମୋହନ ସରକାରର ପ୍ରଶାସନ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରୁଛି କି ନା ପୂର୍ବ ସରକାର ସମୟର ପ୍ରଶାସନ ଭଳି ଚୁପ୍ ରହିଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ନା, ରାଜକୁମାର ନାଗ, ଗାଁ ପଙ୍କିଟାଲ। ହଁ ଆଜ୍ଞା, ଗୋଚର ଜମି ଅଛି। ଗୋଚର ଜମି ଯେଟା ଅଛି ଆମ ଗାଁ ପାଖ, ଗାଁ ଲାଗିକରି ଅଛି। ଆଉ ସେ ଗୋଚର ଜମିରେ ତ ଆଜ୍ଞା କେନେ ଲୋକଟା ଆସିଛନ୍ ଆରୁ ସେନ ସବୁ ମିଲ୍ ଫ୍ୟାକ୍ଟରୀ ଭଳିଆ କରିନେଲେନ, ପାହାଡ଼ ଭଳିଆ ପଥର ଗଦେଇ ଦେଲେନ। ଆର୍ ସେ ଜାଗା ସମି ନି ପାରବାର୍, ଗାଏ ଦାମୁରି ଛେଲ୍ ମେଢ଼ି ସେ ଭିତରକେ ସମୟ ନି ପାରବାର୍ କି ଚରେଇ ନି ପାରବାର୍। କେତନି କେତେ ଅସୁବିଧା ଇହାଦେ ପଡ଼ିଯାଉଛୁ ଆମେ। ଆର୍ କାଣା ଚାହୁଁଛୁ ଆଜ୍ଞା, ଏଇଟାକୁ କେନ୍ତି କରି ଆମେ ଖେଦି ପାରମୁ, କେନ୍ତି କରି ମାନେ ପଲାବେ ତେନେ ଯାଏ, ଏଇଟା ଆମେ ସବୁବେଳେ ଚାହୁଁଛୁ। ଆଉ ଏଇଟା ବି ପଲାଲେ ଯାକ ଆମର ସମସ୍ତେ ଆମ ଗାଁ ମା ଆମେ ଯାହା କିଛି ସମସ୍ତେ ଭଲକରି ରହିପାରମୁ ଆର୍ ସେ ଜାଗାକେ ଚରି ପାରମୁ, ଗାଏ ଦାମୁରି ବି ଚରି ପାରବି, ଛେଲ୍ ମେଢ଼ି। ହଁ ଆଜ୍ଞା, ତହସିଲଦାରକେ ଜଣା ହେଇଛେ ବୋଲେ ତହସିଲଦାର କାଣା କରୁଛନ୍, କେନ୍ତା ଯେ ଜଲ୍ଦି ଖେଦିଛନ୍ କି ନି ଖେଦବାର୍ ଯେ, ଏଇଟା ଟିକେ ଆମେ ବି ସେଟା ଦେଖୁଛୁ ଆଜ୍ଞା, କେନ୍ତା କରିବେ ଯେ।
ମୋ ନାଁ ହୃଷିକେଶ ପ୍ରଧାନ, ପଙ୍କିଟାଲ ଗାଁର। ଏ ଗୋଚର ଜମିନକେ 2022 ମସିହାରୁ ଗୋଟେ ଠିକାଦାର କବ୍ଜା କରି ରଖିଛେ, ଜୋର ଜବରଦଖଲରେ ଅଛେ। ଆର୍ ଏଇଟା 18 ଏକର, ମିନିମମ୍ 18 ଏକରରୁ 10 ଏକର ଖଣ୍ଡେ ସେ ନିଜେ କବ୍ଜା କରି ରଖିଛେ, ବାଲ୍ ଗେଟି ସିମେଣ୍ଟ ଗଦେଇଛେ, ଯେନ୍ଟାକି ଆମେ ଗାଏ ଦାମୁର ଚରେଇ ନା ପାରବା, ଘର ଦ୍ୱାର ବି ବନା ହେଇଛେ। ସେଟା ଉଚ୍ଛେଦ ହଉ ବୋଲି ଆମେ ତହସିଲ ଅଫିସରେ ଅଭିଯୋଗ କରିଛୁ।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.